ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ, ବହୁତ ବିନ୍ଦାସ ଥିବେ, ମୁଁ ଜାଣିଛି ବହୁତ ଭଲରେ ଥିବେ। ତ ଆଜି ଆମେ ଯାଉଛୁ ଗୋଟେ ପାର୍ଟି କରିବାକୁ। କ'ଣ ନା ରାଜା ସ୍ପନ୍ସର କରିଛି, ଗୋଟେ ଦଉଛି ଭୋଜି, ଗୋଟେ ଦଉଛି ଖାଇବାକୁ ହୋଟେଲରେ କିମ୍ବା କୋଉଠି ଯିବୁ। ଆମେ ଜାଗମରା ସାଇଡ଼୍ରେ ଯିବୁ। ଜାଗମରା ସାଇଡ଼୍ରେ ଯୋଉଠି ଭଲ ଷ୍ଟଲ୍ ଥିବ କିମ୍ବା ଯୋଉଠି ଭଲ ହୋଟେଲ ଥିବ, ସେଇଠିକି ଯାଉଛୁ। ନନା ଯାଉଛି, ମୁଁ ଯାଉଛି ଆଉ ରାଜା ଯାଉଛୁ। ରାଜା ବାଟରେ ଭେଟ ହବୁ। ତ ଦେଖିବା କୋଉଠି କ'ଣ ଜାଗମରାରେ ଭଲ କୋଉଠି ଅଛି, ସେଠି ଖାଇବାକୁ ଯିବୁ। ସେଇଟା ସରପ୍ରାଇଜ୍ ଅଛି, ଆପଣଙ୍କ ପାଇଁ ବି ଅଛି, ମୋ ପାଇଁ ବି ଅଛି। ଯିବୁ, ବାଛିବୁ, ଯୋଉଠି ଭଲ ହେଇଥିବ ସେଇଠି ଖାଇବୁ ଆଉ ଆପଣଙ୍କ ରିଭ୍ୟୁ ଦେବୁ। ତ ଚାଲନ୍ତୁ, ଆମ ସହିତ ବ୍ଲଗ୍ରେ ଏନ୍ଜୟ କରିବା। ତ ଚାଲନ୍ତୁ ଫ୍ରେଣ୍ଡ। ଯେମିତିକି ଦେଖୁଛନ୍ତି, ରାଜା ଆଉ ଏଠି ଛିଡ଼ା ହେଇଛନ୍ତି, ଆମକୁ ଅପେକ୍ଷା କରିଛନ୍ତି। ମନ ଦୁଃଖ ଅଛି ନା ନାହିଁ ତାଙ୍କର ଦେଖନ୍ତୁ।
ମାଣ୍ଡୁ ବ୍ରେକଅପ୍ କରିଦେଇଛି।
ହଁ, ଏଇ ତ ରାଜା ଆଉ ଏଇ ତ ଆମରି ରାଜା ତ।
ଦେଖ।
ଆଉ ଯିବା କିରେ? କୋଉଠି ଯିବା?
ଝିଅଟେ ଠିକ୍ କରିଛି।
କୋଉଠିକି ଯିବା?
ଜାଗମରା ଯିବା।
ଏଇଟା କୋଉ ଜାଗା?
କଳ୍ପନା।
ହେସ୍, ଏଇଟା ବାପି ପାଖାପାଖି। କଳ୍ପନା କଣ କହୁଛୁ? ବାଟ ଜାଣିପାରୁନୁ କିରେ?
ସେଠି ଅନ୍ୟମନସ୍କ।
ଜାଗମରା। ଇଏ କଣ ଚିକେନ ଖାଇବ କହୁଥିଲା, କଣ କହୁଛି ଚିକେନ ଖାଇବନି? କହୁଛି ସଂକ୍ରାନ୍ତି।
ତମା କହୁଥିଲା ଖାଇବ ବେଶୀ।
ନା, ଭୁଲ କହିଲି।
ଭୁଲରେ? ନାଇଁ, ତୁ ସଂକ୍ରାନ୍ତି ହଉ ଯାହା ହଉ, ତୁ ବ୍ରାହ୍ମଣଟା ଖାଇବୁ କିନ୍ତୁ ଖାଇବୁ। ଝଗଡ଼ା କରୁଥିଲୁ ତ, ଚିକେନ ଖାଇବୁ ନହେଲେ ମୁଁ ଖାଇବିନି। ମଟନ ଭାତ ଖାଇବା ଯାଇକିରି। ହଁ, ମଟନ ଭାତ ଆଜି ଛାଡ଼ିଗଲା ଆଉ।
ପଟେ ପଳେଇବା। ରୁଟି ଟିକେ ଖିଆ ହବ, ଚିଲି ଛତୁ ଟିକେ ଖିଆ ହବ।
ଏଜି ଛକ ଟ୍ରାଫିକ। କଣ ଖାଇବ ସବୁ ପ୍ଲାନ୍ ଅବିକାଠୁ କରିଦେଲଣି ମେନୁ ନ ଦେଖିକି।
ଚାଲ ଦେଖିବା ମେନୁ।
ମଟନ ଭାତ ଖାଇବୁ କହୁଥିଲୁ, ଖାଇଦଉନୁ। ଆଉ ଚିକେନ କିଛି ଖାଇବୁ ନା, ଖାଲି ମିଛୁଟାରେ କହୁଥିଲୁ?
ଡରେଇ ଦେଇଛି।
ଡରେଇ ଦେଇଥିଲା।
ଖାଇଥିଲେ ଆଜି ଯଦି ସଂକ୍ରାନ୍ତି ନ ହେଇଥାନ୍ତା, ଗୋଟେ ବିରିୟାନୀ ଖାଇଥାନ୍ତି ଆଉ ଗୋଟେ ଗ୍ରିଲ୍ ଫ୍ରିଲ୍ କଣ ଗୋଟେ ଖାଇଥାନ୍ତି।
ଏଇ କଥା ଗୋଟେ।
ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଥାନ୍ତି, ତାପରେ ଗୋଟେ ମସଲା ପାମ୍ପଡ଼ ଖାଇଥାନ୍ତି।
ଚାଲ, ଏଇନା ଚାଲ।
ହଁ, ସିଏ ପୁରା ତୁ ନ ପହଞ୍ଚୁଣୁ ବିକିଳିଆ ପୁରା। ଆଉ ଟ୍ରାଫିକରେ ଖଟି ଚାଲିଛି ଆମର, ଦେଖନ୍ତୁ। ଆଉ ଟାଟା ବାହାର ନାହିଁ। ପୁରା ନିଆରା ଅଲଗା ଆଉ ନାରେ। ଶୀତ ଦିନ ସକାଳ ଆଉ ରାତିରେ ବୁଲିବା ଭାରି ୟୁନିକ୍। ଏ ଜୋର ଟିକେ ଆଉ ଟିକେ ଶୀତ ପଡୁଥିଲେ, ବରଫ ଫରଫ ପଡିଥାନ୍ତା, ଆହୁରି ବଢିଆ ଯିବା ପାଇଁ। ତ ଫାଇନାଲି ଆମେ ଚୁଜ୍ କଲୁ କଣ୍ଟ୍ରି କିଚେନ୍। କଣ୍ଟ୍ରି କିଚେନ୍ ଖାଇବା, ତାର କେମିତି କ'ଣ ଅଛି କ'ଣ ନାହିଁ ସବୁ ଦେଖିବା। ତା ଭିତରକୁ ଯିବା, ଭଲ ଅଛି କି ନା ନାହିଁ ଦେଖିବା। ତ ସେମାନେ ତ ବିଜି ଅଛନ୍ତି, ରାଜାର ଆଉ ନନାର। ଦେଖନ୍ତୁ, ଏଇଠି କନଷ୍ଟ୍ରକ୍ସନ୍ ହେଉଛି। କନଷ୍ଟ୍ରକ୍ସନ୍ ସକାଶେ ଆମକୁ କେତେ ବହୁତ କଷ୍ଟ କରିବାକୁ ପଡ଼ିଲା। କେତେ ବାଟ ବୁଲି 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 ନନା ବୁଲେଇଲା ଯେ ସାଂଘାତିକ ବୁଲେଇକିରି ବୁଲେଇ ବୁଲେଇ ହାଇକିନିଆ ଫାଇକିନିଆ ନେଇକିରି କୋଉଠି ବୁଲେଇକି ଆଣିକି, ଗହଳି ହଉଛି, ଏପଟେ ଯିବା ସେପଟେ ଯିବା, ଦୁନିଆ କହିକି ଲାଷ୍ଟକୁ ଆମେ ଆସି ପହଞ୍ଚିଲୁ। ଘଣ୍ଟାଏ ଖଣ୍ଡେ ପରିଶ୍ରମ କରିବାକୁ ପଡ଼ିଲା। ଏଁ, କଣ ରାଜା ବାବୁ କହିବେ?
କଣ କହିବା?
କଣ କହିବ ତମକୁ କଣ ନନା ସବୁ କରିଲେ? 5 ମିନିଟର ରାସ୍ତାକୁ କେତେ
ଗୁଗଲ ମ୍ୟାପ୍ କୁ ଫଲୋ କରିବ ଠିକ ଅଛି, ନନା ଆଉ କେବେ ଫଲୋ କରିବ?
ନନା ଭଲ କରି ଯୋଉ ବୁଲେଇ ବୁଲେଇ ମୁଣ୍ଡ ଖରାପ କରିଦେଲା। ଇଏ ଟିକେ କନଷ୍ଟ୍ରକ୍ସନ, 5 ମିନିଟର ରାସ୍ତା, 5 ମିନିଟର ରାସ୍ତା ସିଏ ଆଇଟିଆର କଲେଜ ବୁଲେଇଲା ବୁଲେଇଲା ବୁଲେଇଲା, ଆଇଙ୍ଗିନିଆ ରୋଡ।
ଆଇଟିଆର ଦେଖିଦେଲୁ।
ହଁ, ଆଇଟିଆର ଦେଖିଦେଲୁ ଆଉ। ଠିକ କଥା। ହଉ ଚାଲ ଭିତରକୁ ଯିବା, ଦେଖିବା କଣ କଣ ହଉଛି ଆଉ। ପୁରା ଫାଙ୍କା ଅଛି ନା? କନଷ୍ଟ୍ରକ୍ସନ ପାଇଁ ଆଜି ଫାଙ୍କା ଆଉ। ଆରେ ମସଲା ପାପଡ଼ ମଗେଇଛି, କଣ କଣ ଦେଖୁନୁ ଆଇଟମ କଣ ଅଛି।
ଆଇଟମ କଣ ଆଗ ନାଇଁ, ଏକାଥରେ ମଗେଇବାକୁ ପଡ଼ିବ।
ଆଁ? ଏକାଥରେ କି?
ଲେଟ୍।
ଆରେ ସେ ତିଆରି କରିକି ଆଣିଲା ଭିତରେ ଆମେ ତାକୁ ମସଲା ପାପଡ଼ କହିଦେଇଥିବା ଗୋଟେ ଆଉ।
ଗୋଟେ କାହିଁ, ତିନିଟା ଖାଇ।
ହଁ, ମସଲା ପାପଡ଼ ଅଛି ଏଠି ଅଛି।
ମସଲା ପାପଡ଼ ନହେଲେ ଗୋଟେ ଷ୍ଟାର୍ଟରରେ କଣ ଗୋଟେ ଯାହା ଥିବ ଗୋଟେ ଦେବେ ଆଉ।
ପାପଡ଼ ଅଛି।
ଦେଖିବା, ଦେଖନ୍ତୁ କଣ ମେନୁ ୟାଙ୍କର ଅଛି।
ଆମର ଯୋଉ ହାଇଦ୍ରାବାଦ।
ଆଉ କଣ ଭେଜରେ କଣ ଏତିକି ନା କଣ ଆଉ ଅଛି? ଏଠି କଣ ସବୁ ଚାଇନିଜ ଚିଲି, ନନଭେଜ। ଏଇଟା କଣ ମସରୁମ, କ୍ୟାପସିକମ୍, ମସରୁମ ମସଲା, ମସରୁମ ବଟର, କଣ ବି ଏଗୁଡ଼ା ଲେଖା ହେଇଛି? ଗୋଟେ କାମ କର, ରୁଟି ନେଇ ଲଛା ପରଟା ଏଠି ଅଛି ବୋଧେ। ଲଛା ପରଠା ମଗେଇଦେବା।
ରୁଟି ହବ, ବଟର ରୁଟି ଟିକେ, ବଟର ଭଲ
ବଟର କାହିଁ? ଲଛା ପରଟା ନେଇ ଆସୁନୁ।
ନା ନା, ଏଇଟା ଭଲ।
ଆମର ସୁଇଟ୍ ଚିଲି
ସୁଇଟ୍ ଚିଲି?
Baby corn.
କୋଉ ବେବି? ଗୋଟେ ଷ୍ଟାର୍ଟର ଅଛି, ଗୋଟେ ମେନ୍ କୋର୍ସ।
ଷ୍ଟାର୍ଟରଟା ଦିଅ ଆଗ ଗୋଟେ, ଖାଉଥାଉ, ତାପରେ ଗୋଟେ।
ଷ୍ଟାର୍ଟର କ'ଣ ଦେବ?
ମଞ୍ଚୁରିଆନ ବେବି କର୍ନ ଆଣିବା ନା କ'ଣ?
ହଁ, ଯୋଉଟା କ୍ରିସ୍ପି ରହିବ ଯୋଉଟା।
ସେଇଟା କ୍ରିସ୍ପି ଚିଲି ବେବି, ସେଇଟା ଷ୍ଟାର୍ଟର।
କ୍ରିସ୍ପିଟା ଦେଇଦିଅ, ଆଉ କ୍ରିସ୍ପି ଦୁଇଟା ଦେଇଦିଅ ଷ୍ଟାର୍ଟର। ଆଉ ବାକି ଆମର ଆଉ କ'ଣ ଖାଇବ ତମେ?
ଷ୍ଟାର୍ଟର ସେଇଟା ମଗା, ତାପରେ ଆଉ ଗୋଟେ କ'ଣ ଗୋଟେ
କହିଲେ ସେ ଏକା ସାଙ୍ଗେ କରିଦେବେ ନା, ଆମେ ଷ୍ଟାର୍ଟର।
ଏ କ'ଣ ନବୁ ମଗେଇବୁ କହ।
କହିଲି ବା, ମସରୁମ୍ ଆଉ ବେବି କର୍ନ ସେଟା ଆଣିବୁ। ଚିଲି ବେବି କର୍ନ ହାଫ୍ ଆଣିବ, ମସରୁମ୍।
ଆମର ତୋର କ'ଣ ଲଛା ପରଟା?
କ'ଣ? ହଁ, ଲଛା ପରଟା ଖାଇବ।
ଆଁ?
ସାଧା ତ ସମସ୍ତେ।
ଲଛା ପରାଠା ଆଉ କ'ଣ ମଗେଇବା? ତୁ ଗୋଟେ କ'ଣ ଦେଖୁନୁ, ଆଇଟମଟା ଭଲ ହେଇଥିବ, ମିଶେଇକି ମଗେଇଦେବା।
ମସରୁମ୍ ପାଇଁ କ'ଣଟା ବେଟର ହବ?
ଆଜ୍ଞା?
ମସରୁମ୍ କୋଉଟା ବେଟର ହବ?
ମସରୁମ୍ ନହେଲେ ପନିରର ଦେଖେ।
ପନିର ଗୋଟେ, ମସରୁମ୍।
ପନିରର ନିଅ, ପନିର ଲସୁଣ ମେଥିଟା ସବୁଠୁ ବେଟର ଲାଗିବ, ବହୁତ ଟେଷ୍ଟ।
କୋଉଟା କୋଉଟା କୋଉଟା?
ପନିର ଲସୁଣ ମେଥି।
ପନିର
ଲସୁଣ ମେଥି ଏଇଟା। ଆଚ୍ଛା।
ଆଜ୍ଞା।
କ'ଣ କ'ଣ ପନିର କ'ଣ?
ପନିର ଲସୁଣ ମେଥି।
ଲସୁଣ ମେଥିଟା ପନିରର ଭଲ ଟେଷ୍ଟ ଅଛି।
ମସ୍ତ ଟେଷ୍ଟ।
ସେଇଟା ଗୋଟେ, ମସରୁମ୍ ଗୋଟେ। ମସରୁମର କ'ଣ ଭଲ ଅଛି?
ଆଉ ଚାଇନିଜ ନାଇଁ?
ଆଁ?
ଚାଇନିଜ ନା?
ଇଣ୍ଡିଆନ ନା ଚାଇନିଜ ଆଣିବ? Indian, Indian.
ଆଉ ମସରୁମ୍ ମସଲା ନେଇଯାଆନ୍ତୁ, ମସରୁମ୍ ମସଲା ଗୋଟେ ଭଲ ଲାଗିବ, ମସରୁମ୍ କଢ଼ାଇଟା।
କୋଉଟା ନବ?
ମସରୁମ ମସଲାଟା ନେଇଆ, କଡ଼େଇଟା ଆଣନା। କଡ଼େଇଟା କାହିଁ ଆଣିବି?
ଚିଲି ମସରୁମ୍।
ସେଟା ଆପଣ ବା ନାହିଁ କଲେ ଚାଇନିଜ ଖାଇବୁ ନାହିଁ।
ଚାଇନିଜ ଖାଇବୁନୁ ତୁ? ଆଉ ଚିଲି ମସରୁମ ଗୋଟେ ନେଇ ଆସ ନା। ସୋୟା ଚିଲି ଅଛି କି?
ଇଣ୍ଡିଆରେ ସେ ଇଏ
ନା, ସୋୟା ଚିଲି ଅଛି କି?
ନାଇଁ ନାଇଁ।
ହଉ, ଆମର ସେ ଚିଲି ମସରୁମ୍ ଆଣନ୍ତୁ।
ଆଉ ସେ ଯୋଉ ପନିରଟା କହିଲେ ଆଣନ୍ତୁ, ଆଉ ସେଇ ଯୋଉ ଲଛା ପରାଠା।
କେତେଟା?
ଲଛା ପରାଠା।
ତମ କେତେଟା?
ମୋର ରୁଟିର ବଟର ମୋର।
ତମ ରୁଟି ବଟର, ତମର କେତେଟା ଲଛା ପରଟା?
ଦିଟା ଦିଟା ଆଣିଥାଅ, ଆଉ ଥରେ ପରେ କହିଲେ।
ଦୁଇ ଆଉ ଆଙ୍କର ରୁଟି ଦୁଇ, ଆପଣଙ୍କର ଲଛା ଚାରି ଆଉ।
ଆଉ କିନ୍ତୁ ସେ ଯୋଉ ବେବି
ଆଉ ବେବି କର୍ନ।
ଆଉ ଗୋଟେ ମସଲା ପାପଡ଼।
ଷ୍ଟାର୍ଟର ନାଇଁ, ଷ୍ଟାର୍ଟର ବେବିକର୍ନ କହିଲେ ପରା।
ଗୋଟେ ଆଣି, ତମେ ଖାଇବନି?
ନା ନା, ଆମେ ବେବି
ଗୋଟେ ଆଣିଥିବ ହେଲା, ବେବି କର୍ନ ମସଲା ପାପଡ଼ ମିଶେଇ ଖାଇବା।
ହଁ, ତାହେଲେ ଡିସାଇଡ୍ ହେଇଗଲା। କ'ଣ କ'ଣ ସିଏ କହିଲେ କ'ଣ?
ବେବି କର୍ନ ଦିଟା।
କହିଲେ ଛେଳି ଗୋଡ଼।
ଛେଳି ଗୋଡ଼ ତ ସଂକ୍ରାନ୍ତି ଖାଇବୁ ନାହିଁ କହିଲୁ, ପୁଣି ଛେଳି ଗୋଡ଼।
ଛେଳି ଗୋଡ଼।
ହଁ।
ଆଉ
ମସଲା ପାପଡ଼ ଗୋଟେ, ବେବି କର୍ଣ୍ଣର ଆଣିବେ। ଆଉ କ'ଣ ସେଟା କ'ଣ କହିଲେ ସେ ପନିରର କ'ଣ?
ପନିର ଲସୁଣ ମେଥି।
ଲସୁଣ ମେଥି। ଆ ପୁରା ସାଂଘାତିକ। ହଁ, କ'ଣ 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 କହୁନୁ କହ।
ଆଉ ଗୋଟେ ପାଳଙ୍ଗ ଚିକେନ।
ପାଳଙ୍ଗ ଚିକେନ ବୁଦ୍ଧିପଡ଼ାରେ ଅଛି ତ? ଆଁ?
କଣ କରିବି, ମୋ ହାତ ମୋ ବେକଟା ଧରିଛି, କାଳେ ମୁଁ କାଳେ ପଳେଇ।
ଆଜି ପୁରା ଫାଙ୍କା।
ପାଳଙ୍ଗ ଖାଇବୁ ଶାଗ ନା କଣ?
ଆଁ?
ଶାଗ ଖାଇବୁ ନା କଣ? ମୋ ବେକଟାକୁ ଧରିଛି, କାଳେ କୁଆଡ଼େ ପଳେଇବି।
ପାଳଙ୍ଗ ଶାଗ ବିଡ଼ା କେତେ ଟଙ୍କା ତମର ସେଠି? ଏଇ
ଏଇ 10-20 ଟଙ୍କାରେ ବୋଧେ ଚାରି ପାଞ୍ଚ ବିଡ଼ା ଆଉ।
20 ଟଙ୍କା ଚାରି ପାଞ୍ଚ ବିଡ଼ା। ଆଉ ଏଠି ତ ସେଇଆ 5 ଟଙ୍କା।
ଏଠି ଯୋଉ ବିଡ଼ା ସେଠି ବିଡ଼ା ଡିଫର କରିବ।
ମୋଟା। ଏ ଶାଗ କୋଉ ଗୋଟେ ଚାଲୁନୁ, କୋଉ ଗୋଟେ ତଟକା ଶାଗ ଆଣିବା ତା ଇଏଠୁ ବୁଦ୍ଧିପଡ଼ାରୁ। ବିୟର ପିଇବୁ?
Family restaurant.
Family restaurant ହେଲା।
No drinks.
ପୁରା ଅଭଦ୍ର ହେଇଗଲାଣି ଇଏ ଆଉ, ଖାଲି ମଦୁଆଟା ପୁରା।
ଇଏ ଚାଲିଛି ଆଉ।
କନଷ୍ଟ୍ରକ୍ସନ ପାଇଁ ଖାଲି ଅଛି ବୋଧେ ଆଉ।
ହଁ ହଁ, ଆଜ୍ଞା ଆଜ୍ଞା।
ଗଳି ଆମେ।
ସେଥର ଆମ ବସିବାକୁ ପଡୁନଥିଲା।
ହଁ, ନା, ଯାହା ବି ଯଦି ଭିଡ଼ ହେଇଥାନ୍ତା ତ ମଝିରେ ଯୋଉ ବାନ୍ଧିଦେଲା ତ ପଳେଇ ଆସୁଥିଲେ ନା, ତ କଷ୍ଟମର ଗଳି ପଳେଇ ଆସୁଥିଲେ।
ହଁ, ସେଥିପାଇଁ ପୁରା ଫାଙ୍କା ହେଇଗଲା।
ଏଇଠି ତ ହାଇଟ୍ ଛୋଟ ଅଛି।
ବୁଲିକି ଆସିବାକୁ ପଡୁଛି, ଦୁଇରେ ଗାଡ଼ି ରଖିବା ପାଇଁ ଜାଗା ନାହିଁ। ତ ଯିଏ ବି ଆସିଥିବ, ସେ ଗୋଟେ ଗାଡ଼ି କି ସାଇକେଲ ଯାହା ବି ଗୋଟେ ନେଇକି ଆସିଥିବ ନା, ତ ତାକୁ ରଖିବା ପାଇଁ ଜାଗା ଥାଏ।
ଫୋର୍ ହ୍ୱିଲର ତ ଜାଗା ନାହିଁ।
ବାସ୍, ଯାହା ପ୍ରାୟ ଜମାଟୋ ସ୍ୱିଗିରେ ଅର୍ଡର ଦେଇ ଦଉଛନ୍ତି। ଆଉ କ'ଣ କରିଥାଏ ଉପାୟ? ଯିଏ ପାଖରେ ଅଛନ୍ତି ତ ସିଏ ପଳେଇ ଆସୁଛନ୍ତି। ଧର ଏ ସେପଟେ ଏପଟେ ବିଲ୍ଡିଂ ପଳେଇ ଆସୁଛନ୍ତି ଇଏ କରି କରି। ଆଉ ଏମିତି ଦୂରରୁ ଆସିଲେ ତ ଓଲାରେ ବି ଯଦି ଆସୁଛନ୍ତି।
ଆମେ ଆସିଛୁ କୋଉଠି କହିଲ? ଟଙ୍କପାଣି ରୋଡ।
ଆଚ୍ଛା ଆଚ୍ଛା, ଟଙ୍କପାଣି ରୋଡ। ଆପଣଙ୍କ ଗାଡ଼ି କୋଉଠି ଥୋଇଛନ୍ତି?
ଏଇ ସାଇଡରେ ଥୋଇ ଦେଇଛୁ।
ବାଇକ୍, ବଡ଼ ବଡ଼ ଗାଡ଼ି ଫ୍ୟାମିଲି ଧର।
ନା, କାର ତ ଟୋଟାଲ ରଖି ହବନି।
ନା।
କନଷ୍ଟ୍ରକ୍ସନଟା ହଉଛି ନା, ଏଇଟା ଭାରି।
ଟିକେ ଦେଖୁନାହାନ୍ତି, ଗୋଟେ ଗାଡ଼ି ଯୋଉ ଠିଆ ହେଇଯାଇଛି, 50ଟା ଗାଡ଼ି ତା ପଛରେ ତା ପଛରେ ଲାଇନ୍ ଠିଆ ହେଇଯାଇଛି।
ହଁ, ଅଧଘଣ୍ଟା ଲାଗିଲା ଆଉ ସେଠି ବୁଲିକି ଆସିବାକୁ, ଏତେ ଜାମ୍ ପୁରା।
ଆଜ୍ଞା ଆଜ୍ଞା, ହଁ, ତାପରେ କ'ଣ 3 ମାସ କାମ ଚାଲିବ ବୋଲି କହୁଛନ୍ତି।
3 ମାସ ବା।
ମୁଁ ତ ଶୁଣିଥିଲି 3
ହଁ, ସେଇଟା ଯୋଉ ସ୍ୱେରେଜ କାମଟା ହଉଛି ନା।
3 ମାସ ପାଇଁ।
ଡିସକାଉଣ୍ଟ ହେଇଗଲା 3 ମାସ।
ହଁ, ତାଙ୍କ କାଲି କ'ଣ ଖରାପ ହେଇଯାଇଥିଲା, ତାଙ୍କ ପାଣି ଯାଉନଥିଲା, ତାପରେ ପୁଣି ଅଲଗା।
କୋଉ ପାଣି?
ଏବେ ଯୋଉ ରୋଡରୁ ବାହାରୁଛି ପାଣିଟା, ମେସିନ୍ ଯାଉଛି।
ହଁ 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 ହଁ।
ଯୋଉ ଇଏରେ ତ ସେ ଅଲଗା ଇଞ୍ଜିନିୟର ଆସିକି ପୁଣି ଇଏ କରିକି ଗଲେ, ଠିକ୍ ଅଛି।
ମେନ୍ କଥା ମୋ ପାଇଁ ଗୋଟେ ପଚାରିଲେ, ବିୟର ନହେଲେ ପିଲା ଚଳେଇନି।
ହଁ।
ଆଜ୍ଞା।
ବିୟର ଟିକେ ନ ପିଇଲେ ଚଳେଇନି।
ମତେ ସମସ୍ତେ ଜାଣିଛନ୍ତି।
ଜଣା ପଡୁନି ନା?
ଜଣା।
ନ ହେଇଥିବା ଲୋକ ସେ ହେଇଥାଏ, ଜଣା ପଡେ।
ଆପଣ ଯିଏ କହିଲେ।
ଏଇ ଦେଖିଲୁ ତ, ମୁହଁରୁ ଜଣା ପଇଲା ମଦୁଆ ଆଉ।
ସତରେ ସାର୍, ସରି, ଖରାପ।
ନା।
କାହିଁକିନା ଆଙ୍କର ଯୋଉ ମାନେ ଇଏଟା ଗ୍ଲେଜ୍ କରୁଛି, ଆପଣଙ୍କର ଯେମିତି।
ହଁ, ବୁଝିଲୁ, ତୁ ପୁରା ତୁ ସମସ୍ତଙ୍କୁ କହୁଥିଲୁ, ସେ ତୋର ତତେ ଲୋକ ଦେଖି କହିଲେ।
ମେନ୍ କଥା ସରି ସାର୍, ଫିଗର ନେଇକି ଆଉ।
ବାସ୍, ବୁଝିଲୁ।
ମୁଁ ଆଉ କିଛି କହିବିନି।
ଏଇ ନନା।
କେମିତି ଅଛି ପ୍ଲେସଟା?
ପ୍ଲେସଟା ତ ଭଲ, ଏତେ ଜନଗହଳି ନାହିଁ। ଦେଖିବା ଖାଦ୍ୟଟା କ'ଣ କେମିତି ହଉଛି ଆଉ।
ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଏଇଠି ଗୋଟେ ଦେଖା ପ୍ଲେଟ୍ ଖାଲି ଅଛି, ଆମେ ବସିଛୁ, ବହୁତ ସମୟ ହେଲାଣି ବସିଛୁ। ଦେଖିବା କ'ଣ ଏ କଣ୍ଟାଟା ଦେଖନ୍ତୁ ଆଉ ଆସୁ, ଦେଖିବା କ'ଣ ଖାଇବା। ଖାଇବାଟା ମେନ୍ କରି ଟେଷ୍ଟ ହେବା ଦରକାର। ଖାଇବାଟା ଭଲ ହେଲେ ମାନେ ରେଡ଼ି ଆଉ। ପ୍ଲେସଟା ତ ଭଲ, ସବୁ ତ ଭଲ ଆଉ।
ନନା।
ନନା।
ନନା, କ'ଣ କହୁଛ?
ନନା, କ'ଣ କହୁଛୁ?
ରେ, ସେ ଲୋକଟା କ'ଣ କହିଥିଲା, ମୋ ମନଟା ଖରାପ।
କହିଲା ତତେ ମଦୁଆ।
ସର୍ଭିସ।
ତୁ ତାକୁ କେମିତି ରାଜା କହୁଥିଲୁ, ତା ମନ ଦୁଃଖ ହେଲାନି? ରାଜା ସି ତତେ କହୁଥିଲା ଆଉ ୟାର ମନ ଦୁଃଖ ହେଇଗଲା।
ହଁ, ହଉ ଆଉ ବାହା ହେଇଗଲେ ଆଉ ମନ ଦୁଃଖ ହବନି ଆଉ।
ହୁଁ, କେବେ କ'ଣ ହବ କହୁନୁ, ଆମେ ଟିକେ ଭୋଜି ଖାଇବୁ। ଏଇଟା କ'ଣ ଯୋଉ ଷ୍ଟାର୍ଟର? ମସଲା ପାମ୍ପଡ଼ ଖା। ସେଟା କ'ଣ ଗୋଟେ ପ୍ଲେଟ୍ ଆସିଲା ନା କ'ଣ?
ସେଟା ଗୋଟେ ସର୍ଭ କରିଦେବ।
ବେବି କର୍ନଟା ନା? ଖାଉନୁ ମସଲା ପାମ୍ପଡ଼।
କ'ଣ ସବୁ ଟେଷ୍ଟ ରହିବ ତ?
ହଁ, ଖାଆନ୍ତୁ।
ଖା, ଖାଇଲା ପରେ କଣ ତାଙ୍କୁ ପଚାରି ଦଉଛୁ କ'ଣ? ସମସ୍ତଙ୍କର ଅଲଗା ଅଲଗା ଭ୍ୟୁ ଥାଏ, କାହାର ରାଗ ମସଲା କ'ଣ ଆଁ? ଦେଖିବା, ଆସିଗଲା ବେବି କର୍ନ। ଖାଇଲୁ ଟିକେ ରାଜା, ଦେଖି କେମିତି ଲାଗୁଛି।
ମୁଁ ତ ଖାଇଛି, ତମେ ଖାଅ। ରୁହ ରୁହ। ଚକ। ଦେ, ମୁଁ ଖାଉଛି।
ହୁଁ, ନରମ ନାହିଁ କିନ୍ତୁ କ୍ରିପ୍ସି ଅଛି, ବଢ଼ିଆ ଲାଗୁଛି। ହୁଁ, ଭଲ ଲାଗୁଛି।
ଗ୍ଲୋ ବାଲା ୱାଇଫ୍ ନାହିଁ ଆମର, ଗ୍ଲୋ ବାଲା ୱାଇଫ୍ ନାହିଁ।
ଆଉ ଖାଇବା ବଢ଼ିଆ ଲାଗୁଛି।
ଖାଇଗଲା ମତେ କାହିଁ କହିଲୁ, ଯୁଆଡ଼େ ଯିଏ ଲଗେଇ ଦେଇଥିବ ଖାଇଲା ବେଳେ।
ଏଇଟା କ'ଣ କି baby corn? Mushroom baby corn ଆଉ
Chilli, sweet chilli baby.
Sweet chilli baby କର୍ନଟା ନା, ଏଇଟା ବଢ଼ିଆ ଲାଗୁଛି। ଏଇଟା କେତେ ପ୍ରାଇସ୍ ଅଛି ଏଇଟା?
200 ଭିତରେ ରହିବ।
ଟୋଟାଲଟା?
170।
170।
170, ଏଇଟା କେତେ ଥିବ ଗୋଟେ ଆଉ।
ହୁଁ, 170 କିନ୍ତୁ ଭଲ ହେଇଛି। ହଁ। ନରମ କିନ୍ତୁ କ୍ରିପ୍ସି ଅଛି, ବହୁତ ବଢ଼ିଆ ଲାଗୁଛି। ମାନେ ଟିକେ ଟିକେ ଏଇଟା ରାଗ ଲାଗୁଛି, ଟିକେ ବଢ଼ିଆ ଲାଗୁଛି। ଆଉ ଅଛି, ସର୍ଭ କରୁନୁ। ମାନେ ଏଇଟା ପୁରା କୁଡ଼କୁଡ଼ ଲାଗୁଛି। ହୁଁ, ଥାଉ ଥାଉ ଥାଉ, ଆଉ ନା, ତାର ସରିନି, ତାକୁ କାହିଁ ଦଉଛୁ?
ନା। ନେଇଯାଉନୁ, ମୁଁ ନେଇଯିବି ଏଥର।
ତାପରେ ରାଗ ଟିକେ ଟିକେ ଲାଗୁଛି ନା?
ଚିଲି ରହୁଛି ଆ ଦେହରେ। ପ୍ରୋସେସଟା କ'ଣ ଗୋଟେ ମୁଁ ନେକ୍ସଟ ଫାର୍ଷ୍ଟ ଟାଇମ୍ ଆସିଥିଲି ଯେତେବେଳେ ପଚାରିଥିଲି,
ତୋ ବାପା କରିପାରିବେ ଏଇଟାକୁ?
ବାପା ଖାଇଲେ କହିପାରିବେ କରିହେବ କି ନ ହବ। ରେସିପି ଜାଣିଲେ ତ କରିଦେବେ। ସେ ପଚାରୁଥିଲେ ପୁରା ଇନଗ୍ରିଡ଼ିଏଣ୍ଟ କ'ଣ ରହୁଛି କି କ'ଣ କ'ଣ ପକଉଛନ୍ତି, ଇଏ ପାଇଁ ପଚାରୁଥିଲେ। ତ ନେକ୍ସଟ ଟାଇମ୍ ସେ କହିଥିଲେ କି ସୁଇଟ୍ ବେବି କର୍ଣ୍ଣରେ ହନି ସହିତ ପ୍ରୋସେସ୍ କରୁଛନ୍ତି।
ହନି?
ଚିନି ପଡ଼ୁନି ଆ ଦେହରେ।
ଚିନି ପଡ଼େନି ଏଥିରେ?
ହାଲକା ହନି ସହିତ ପ୍ରୋସେସ୍ କରନ୍ତି, ସେଥିପାଇଁ ଟିକେ କ୍ରିସ୍ପି ରହେ ଆଉ।
ଓ, ସେଥିପାଇଁ ଟିକେ ଟିକେ ମିଠା ମିଠା ଲାଗୁଛି ଆଉ ନା? ତୁ ଏଇଟା ଆଗରୁ ଖାଇଛୁ?
ଏଇଟା ଥାର୍ଡ଼ ଟାଇମ୍।
ପୁରା ଏକଦମ ମନଟା ଆମ୍ବିଳା।
ଆମ୍ବିଳା।
ଆମ୍ବିଳା ଲାଗିଲା?
କାଇଁ?
ମାନେ ଟେଷ୍ଟ ଭଲ ଲାଗିଲାନି ନା କ'ଣ?
ଚିକେନ ଖାଇଥାନ୍ତା କି ମଟନ ଖାଇଥାନ୍ତା, ସାଧା ଖାଇଲା ତାକୁ।
ନା, ଟେଷ୍ଟ ବହୁତ ଭଲ ଅଛି। ହେଲେ କ'ଣ କରିବା, ଆମେ ତ ଆମିଷ ପାଇଁ।
ଆମିଷ ଖାଇବା ପାଇଁ, ବୁଝିଲୁ?
ତା କ'ଣ କହୁଛ, କୋର୍ସ ଚେଞ୍ଜ କରିଦେବା, ଖାଇବ?
ଖାଇଦିଅ, ଖାଇଦିଅ।
କୋର୍ସ ଚେଞ୍ଜ କରିଦେବା, କ'ଣ କହୁଛ?
ଭେଜ ଭାଇ ମାନେ ମନ ଦୁଃଖ କରନ୍ତୁନି, ଆମେ ଟିକେ ଖାଇଦିଅନ୍ତୁ।
ଭେଜ ଭାଇ ମନ ଦୁଃଖ କାହିଁ କରିବେ? ନନ୍ ଭେଜ ଭାଇ ମନ ଦୁଃଖ କରିବେ ନା। ଏଟା ଭେଜ ଖାଉଛୁ ତୁ।
କଣ କରିବ, ଗୋଟେ ଫଟୋଟା ଉଠେଇଦେଲୁ।
ଏଇଟା କ'ଣଟା? ଏଇ ଯୋଉ ପନିର ଲସୁଣ।
ପନିର ଲସୁଣ। ଇଏ ହେଲା ଚିଲି ମସରୁମ ଆଉ ଲଚ୍ଛା ପରଟା।
ଲଚ୍ଛା ପରଟା। ଆଉ ତାଙ୍କର ଖାଲି ପ୍ଲେନ୍ ପରଟା ବା?
ନା, ରୁଟି ବଟର।
ରୁଟି ଆଉ କ'ଣ ହବ? ବଟର ତ ମରା ହେଇଗଲା, ସିଏ ପରଟା ହେଇଗଲା।
ଏଇଟା ଖାଲି ନେଇଯିବ, ଏଇଟା ଖାଲି ନର୍ମାଲ ପାଣି ନେଇଯିବ।
ଦେଖିବା, ଆମର ଆସିଗଲା।
ଭାଇ, ଟିକେ ଖାଲି ଦେଖିବ।
ଥମ୍ବନେଲ୍ ପାଇଁ ଫଟୋଟା ନା?
ମୋର ଭାଇ ଘରଟା।
ଆଁ?
ଛତିଆ ବଟ ଏଇ
ଛତିଆ ତୋ ଘର ବା ସେଇ ପାଖାପାଖି ବା, ଭଦ୍ରକ।
ଛତିଆ ଭଦ୍ରକ କୋଉଠି?
କିନ୍ତୁ ଆପଣ ଆମକୁ ଦେଇକି ଯିବେ ନା ଆଉ।
କ'ଣ କହୁଛ, ବାନ୍ଧି ପକେଇବ ନା?
ଏତେ ବଡ଼ ଭୁଲ କରିଛନ୍ତି।
ବାନ୍ଧି ପକେଇବ ନା ଏ ଭାଇ, ବାନ୍ଧି ମାସେ।
ବରଂ ଯିବା ପାଇଁ ଆମେ ସାହାଯ୍ୟତା ହାତ ବଢ଼େଇବୁ।
ବାନ୍ଧି ମତେ ରଖିଦେବି ମୁଁ ଖାଇବା ପାଇଁ।
ନାଇଁ ନାଇଁ, ଯିବା ପାଇଁ ଆମେ ସାହାଯ୍ୟତାର ହାତ ବଢ଼େଇବୁ।
ହଁ, ବାନ୍ଧିକି ତତେ କାହିଁ ରଖି?
ଆମେ ଯୋଉ ସ୍ଥାନରେ ଅଛୁ ନା, ସେଠି ଆମର ଜଗା ବଇଛନ୍ତି ପା।
ବାସ୍ ବାସ୍, ଠିକ ଠିକ, ଛତିଆ ବଟର ବା।
ଭାଇ, ତା ଭିତରେ
ତମେ ଏଇଠି ରେଣ୍ଟରେ ରହୁଛ ନା କ'ଣ?
ଏବେ ଖୋଲିବନି ନା ଏଇ?
ଆଜ୍ଞା।
ରେଣ୍ଟରେ ରହୁଛ ଏଇଠି?
ମୁଁ ଅଛି
ଏଇଠି
ପୁରା 2011 ଜଗା।
ନାଇଁ ନାଇଁ, ମାନେ ମେସ୍ରେ ରହୁଛ ନା ଘର ଭଡ଼ା ନେଇକି ରହୁଛ?
ସଲ୍ଭ କରିଦିଅ।
ନା, ଏଇ ରେଷ୍ଟୁରାଣ୍ଟ?
ନା ନା ନା, ଆମ ମାଲିକ ଦେଇଛନ୍ତି, ଓନର ଦେଇଛନ୍ତି।
ଦେଇଛନ୍ତି ନା, ଘର ଦେଇଛନ୍ତି।
ଆମେ 45 ଜଣ ଅଛୁ ନା।
ଭାଇ, ସେତିକି ଦିଅ।
ଓହୋ।
ରାଜା, ଆଉ ଥରେ ହାପି
ହାପି ବାର୍ଥଡେ ଆଉ ଥରେ। ତୋର ସରିଯାଇଥିଲା, ମାସେ ହେଲାଣି ନା 15 ଦିନ ହେଇଗଲାଣି? ଆଁ?
ପାଖାପାଖି ମାସେ ଆଉ।
ଆଉ ଛାଡ଼, ବାସି ହାପି ବାର୍ଥଡେ ଆଉ। ହଉ, ରାଜା କି ଜୟ ହଉ। ଇଏ ହେଲା ଆମର ବଟର ରୁଟି। ଆରେ, ରୁଟି ତରେ ବଟର କ'ଣ ହବ ପୁଣି? ଆଁ?
ଏ ଉଠା ଉଠା ଉଠା।
ହଁ, ସିଏ ତ ଦରକାର ଆଉ। ଫଟୋ ଉଠା, ଇଏ କର, ସେଇ କର। ହଉ, ଲଚ୍ଛା ପରଟା ଗୋଟାଏ ଗୋଟାଏ। ଆମର ଏଇଟା ଗୋଟେ ଭଲ ଆଇଟମଟା, ଦେଖିବା କ'ଣ ଏଇଟା ଆଇଟମ ହେଇଛି। ଆରେ, ଏଇଟା କ'ଣ ପାଣିଆ ହେଇଯାଇଛି କି ରେ?
ନାଇଁ ନାଇଁ, ଠିକ ଅଛି।
କୋଉଟା ରାଗ? ଏଇଟା କ'ଣ ଗୋଟେ ପନିର ପାଲକ ଲସୁନ।
ଲସୁନ ମେଥି।
ଲସୁନ ମେଥି, ପନିର ଲସୁନ ମେଥି, ବାସ୍।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଦେଖିବା।
ବାଥରୁମରେ ବସିଲେ ବଢ଼ିଆ ଲାଗିବ।
ଦେଖିବା।
ଟିକେ ଟିକେ ଖଟା ଖଟା ଲାଗୁଛି ଆଉ ରାଗ ଏତେ ତ ନାହିଁ। ନନାକୁ କ'ଣ ରାଗ ଲାଗିବ? ରାଗ ଏତେ ନାହିଁ। ପନିରଟା ପୁରା ନରମ ଅଛି ନା?
ସଫ୍ଟ ଅଛି and ଆଉ ଟିକେ ଇଏ ଅଛି ଆଉ ସୁଇଟ୍ ଅଛି ଆଉ।
ପୁରା ସଫ୍ଟ। ମିଠା ଟିକେ ଲାଗୁଛି ଆଉ ପନିରଟା ବହୁତ ସଫ୍ଟ ଅଛି। ପାଲକ ବି ପଡ଼ିଛି, ସତ ଅରିଜିନାଲ ପଡ଼ିଛି ପାଲକ ନା ମେଥି ବି ଏଇଟା?
ମେଥି, ମେଥି।
ମେଥିଟା। ଆଉ ବେଶୀ ପାଲକ କହିଦେଲା। ମେଥି କହିଲା ନା ପାଲକ କହିଲା?
ନବ କି 10 ଟଙ୍କା ନିଅ।
ଖାଇପାରିବି ନ
ହୁଁ, ଏଇଟା ଭାଇନା ଯୋଉ କହିଥିଲା, ଏଇଟା ଭଲ ଲାଗୁଛି।
Thank you, thank you. ମୁଁ ସେଇଟା ପଚାରିବା।
ସଜେସନଟା ଭଲ ରହିଲା ଆଉ।
Thank you sir. ଆହୁରି ବି ଆଗକୁ ଆସିବେ, ମୁଁ ଆହୁରି ଭଲ ଭଲ ଆଇଟମ୍ ଆପଣଙ୍କୁ
ନନଭେଜ ଆଜି ସଂକ୍ରାନ୍ତି ତ।
ଆଜ୍ଞା, ଯୋଉଦିନ ଆସିବେ ସେଦିନ ଆପଣଙ୍କ ପାଇଁ।
ନା, କହିଲେ ଆମେ ସିନା ଜାଣିବୁ।
କହିଦେଲେ ତ।
ଚିକେନ ପୁଲାଓ, ଚିକେନ ପୁଲାଓ।
ତାହେଲେ ଆମେ ସରପ୍ରାଇଜ କ'ଣ ଦେବୁ ଆପଣ? କହିଦେବା ତ ଗଲା, ସରପ୍ରାଇଜ ଦେଇପାରିବ।
ଭାଇ, ଚିକେନ ପୁଲାଓଟା ବଢ଼ିଆ।
ଚିକେନ ଭଲ।
ତମର ବହୁତ ବଢ଼ିଆ।
ଚିକେନ ବିରିୟାନୀ ଟାଇପ୍ର ଆଉ।
ବିରିୟାନୀ ମୋତେ ବେଟର ଲାଗିଲା ପୁଲାଓଟା।
ହଁ, ଭଲ କି ଯଦି ଧ୍ୟାନ ମନେକରି ଆମେ ଯଦି ଆମ ଗେଷ୍ଟ କହିକିରି ଭଲ କି କରିବୁ, ତାହେଲେ ଭିଡ଼ ଟାଇମ୍ରେ ବି ଯେହେତୁ ମାନେ ସାଙ୍ଗେ ସାଙ୍ଗେ ଅର୍ଡ଼ର ଚାଲୁଥିବ ନା, ତ ସେଇ ଟାଇମ୍ରେ ଟିକେ ବି ଏପଟ ସେପଟ ହେଇପାରେ ନିଆଁ କଥା।
ହଁ, ସେତେବେଳେ।
ଆଜ୍ଞା, ତଥାପି ଆମର ଇଏ କରୁଛୁ। ଆମର କ'ଣ ଚିକେନ ପୁଲାଓଟା ସଦା ନାହିଁ, ଚିକେନ ବିରିୟାନୀଟା ସରିଯାଇକି ତା ଜାଗାରେ ସେଇଟା ସେମିତି ବି ଦେଇପାରୁଛୁ କିଛି।
ପନିରଟା ପୁରା ନରମ ଅଛି ନା, ବଢ଼ିଆ ଅଛି ପୁରା ନରମ। ଏଟା ଖାଇବାକୁ ବଢ଼ିଆ ଲାଗୁଛି ମୋତେ। ଏଇଟା ହିଁ ଏଇ ଯୋଉ କ'ଣ ପାଲକ ରସୁଣ ନା ମନେ ପଡୁନି, ପନିର ପାଲକ ରସୁଣ ନା
ପନିର ରସୁଣ ମେଥି।
ପନିର ରସୁଣ ମେଥି, ଏଇଟା ହିଁ ଭଲ ଲାଗିଲା। ତାର ଯୋଉ ଗ୍ରେଭିଟା ପୁରା ବଢ଼ିଆ ଅଛି ନା, ଆଉ ତା ଦେହରେ ମେଥି ପଡ଼ିଛି। ମୁଁ ଭାବିଲି ପାଲକ ପଡ଼ିଛି, ଦେଖିଲା ବେଳକୁ ପାଲକ ନାହିଁ, ମେଥିଟା ପଡ଼ିଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଲଛାଟା ବି ବହୁତ ମାନେ କିଛି ଖରାପ ନାହିଁ, ବହୁତ ବଢ଼ିଆ ହେଇଛି। ଖାଲି ଏଇଟା ଫିକା କରିଦେଉଛି ଆଉ ଚିଲିଟା ବାଗ ଲାଗୁନି, କଳା କଳା ଦେଖାଯାଉଛି, କିନ୍ତୁ ଏଇଟା ବହୁତ ବଢ଼ିଆ ହେଇଛି। କ'ଣ କହୁଛୁ କହ ରାଜା?
କ'ଣ କହିବି?
କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ଯାହା କହିବେ ନନା କହିବେ।
କେମିତି କ'ଣ ଏକ୍ସପିରିଏନ୍ସ ଥିଲା ନନା କହ?
ଆମେ କହିବାକୁ ଚାହୁଁଛୁ, ରାଜା ଆହୁରି ଏକ ବାର ହାପି ବାର୍ଥଡେ।
ଆହୁରି ଏକ ବାର ହାପି ବାର୍ଥଡେ। ହଉ, ରାଜାର ହାପି ବାର୍ଥଡେ ଥିଲା ବୋଲି ପୁରା ଅନ୍ଧାର ହେଇଗଲାଣି, ରାତି ହେଇଗଲାଣି। ହଁ, ଆଲୁଅ ପୁରା ଠିକ୍ ଠାକ୍।
ଆମେ ଯାଉଛୁ, ଗୁଡ୍ ନାଇଟ୍, ଶୋଇବୁ ଏବେ।
ଶୋଇବୁ ଖାଇକି।
ମିଡ୍ ନାଇଟ୍ ଶୋଇବ ଏବେ।
ଖାଇବାଟା କେମିତି କ'ଣ ଓଭରଅଲ୍ ଥିଲା ରାଜା କହ, ଓଭରଅଲ୍ ଖାଇବାଟା କେମିତି ଥିଲା?
ଭଲ ଥିଲା ଖାଇବା। ମୋର ଏଇଟା ଆକ୍ଚୁଆଲି ଥାର୍ଡ ଟାଇମ୍ ହେଲା। ଦୁଇ ଟାଇମ୍ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ଏଥର ବି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି। ତ ମୁଁ ରେକମେଣ୍ଡ କରିବି, ଆସନ୍ତୁ ଆଉ ଏଠି ଖାଇକି ଯାଆନ୍ତୁ।
ହଁ, ଭଲ, ଆକ୍ଚୁଆଲି ଭଲ ଖାଇବାଟା ଥିଲା, କିନ୍ତୁ ଚିଲି ମସରୁମଟା କାହିଁ ଏତେ ବାଗ ନଥିଲା ଚିଲି ମସରୁମଟା। ଆଉ ବାକି ଯୋଉଟା ଥିଲା, ଯୋଉ ପାଲକ କ'ଣ ସେଟା ମନେ, ସେ ନାଁଟା ବି ଟୋଟାଲ ମୋର ମନେ ରହୁନି, ପାଲକ।
ପନିର ଲେସୁନ ମେଥି।
ହଁ, ପନିର ଲେସୁନ ମେଥିଟା ସେଟା ବହୁତ ୱାଣ୍ଡରଫୁଲ ହେଇଥିଲା। ଆଉ ବେବି କର୍ନଟା ତାଙ୍କର ବହୁତ ବଢ଼ିଆ ଲାଗୁଥିଲା। ତ ଆସନ୍ତୁ, ବଢ଼ିଆ ଖାଇବା ଏଇଠି ଅଛି, ଖାଇକି ଯିବେ। କଣ୍ଟ୍ରି କିଚେନ୍, ଜାଗମରା। ତ ରହିଲି ଫ୍ରେଣ୍ଡସ୍।